ସତ କେବେ ହାରେ ନା, ମିଛ କେବେ ବି ଜିତି ପାରେ ନା। ଜଗନ୍ନାଥ ଆମର ସର୍ବସ୍ୱ। ଆମେ ଜଗନ୍ନାଥଙ୍କ କୁକୁର, ତାଙ୍କ ପାଇଁ ଭୁକୁଛୁ, ଦରକାର ପଡ଼ିଲେ କାମୁଡ଼ିବୁ, ଭକ୍ତଙ୍କ ଚାକର। ଶ୍ରୀମନ୍ଦିରଟା ଆମମାନଙ୍କର ଘର ଆଗରୁ ଚାଳ ଥିଲା, ଏବେ କୋଠା ହେଲାଣି, ଆଜବେଷ୍ଟ ହେଲାଣି। ମନ୍ଦିରଟା ଏତେ ମୋଟା ଥିଲା, ତାକୁ ଚୂନ ଛଡ଼େଇ ସବୁ କରି କଙ୍କାଳଟାକୁ ଠିଆ କରିଦେଇଛ। କେବଳ ଯେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏଏସ୍ଆଇର ମଧୁଚନ୍ଦ୍ରିକା ଥିବ ତା ନୁହଁ। ଏଏସ୍ଆଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା। କେନ୍ଦ୍ର ଆଡ଼ୁ ଯଦି ଚାପ ଥିବ, ତାଙ୍କର ବିଭିନ୍ନ କମ୍ପଲସନ୍ ଅଛି, ରାଷ୍ଟ୍ରପତି ନିର୍ବାଚନ ଅଛି ଏବଂ ରାଜ୍ୟସଭା ଇଲେକ୍ସନ୍ ଅଛି। ତାପରେ ଏଙ୍କର ତାଙ୍କର ଗୋଟେ ମଧ୍ୟ ଗୋଟେ ମଧୁଚନ୍ଦ୍ରିକା ଅଛି। ଆଗରୁ ଚିଟଫଣ୍ଡ ଆରମ୍ଭ କରି କୋଇଲା ପର୍ଯ୍ୟନ୍ତ ଯେ ମିଳିମିଶିକି ସେମାନେ ରହୁଛନ୍ତି ରାଜ୍ୟସଭା ଲୋକସଭା ପାଇଁ। ଏସବୁ କଥାକୁ ନେଇକରି ମଧୁଚନ୍ଦ୍ରିକା ଥାଇପାରେ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କର ଚାପ ଥାଇପାରେ। କେଉଁ କେନ୍ଦ୍ରମନ୍ତ୍ରୀ ଚାପ ପକାଇଛନ୍ତି ସେଇଟା ଏଏସ୍ଆଇ କହିବା ଦରକାର, କିମ୍ବା ଓଡ଼ିଶା ସରକାରଠୁ କ'ଣ ଖାଇଛନ୍ତି ବା ଡିଲ୍ କରିଛନ୍ତି ସେଇଟା ମଧ୍ୟ ସାମ୍ନାକୁ ଆସିବା ଦରକାର। ଜଗନ୍ନାଥଙ୍କ ମନ୍ଦିର ସହିତ ସାଲିସ କରିବା, ଖେଳ ଖେଳିବା ଉଚିତ କି? କ'ଣ ପାଇଁ ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ? ଯଦି ସେଇଟା ଭୁଶୁଡ଼ି ପଡ଼ିବ ତାହେଲେ ଜାତିର ପରିଚୟ କ'ଣ ରହିବ? ଏଇଟା ଆମର ପ୍ରଶ୍ନ। ଆମର ଆଉ କ'ଣ ପରିଚୟ ଅଛି? ତେଣୁକରି ମହାପ୍ରଭୁ ହେଲେ ଆମର ପରିଚୟ। ଯେଉଁ ବିଭିନ୍ନ ମତ ବଦଳାଉଛନ୍ତି, ଗୋଟେ ସାଧାରଣ ଲୋକ ମତ ବଦଳେଇବା, ଗୋଟେ ଏମ୍ପି କି ଏମ୍ଏଲ୍ଏ ମତ ବଦଳେଇବା ଭିତରେ ବହୁତ ଫରକ। କିଛି ଚାପ, କିଛି ଲୋଭ, କିଛି ଡିଲ୍, କିଛି ମଧୁଚନ୍ଦ୍ରିକା ଯୋଗୁଁ ହିଁ ମତ ବଦଳା ଯାଉଛି। ନହେଲେ ଗୋଟେ ଲୋକ ମତ କାହିଁ ବଦଳିବ? କିଛି ପାଉଥିବେ କିମ୍ବା କିଛି ନେଉଥିବେ କିମ୍ବା କିଛି ଖାଉଥିବେ କିମ୍ବା କିଛି ଲୁଟୁଥିବେ କିମ୍ବା କୌଣସି ଚାପ ଥିବ, ଏଇ ଯୋଗୁଁ ମାନେ ମତ ସେମାନେ ବଦଳୁଛନ୍ତି। କିନ୍ତୁ ଆଇନ କହିଲା, ଆଇନର ଭାଷା ହେଲା ଯେ ଆପଣ ଯେମିତି ହେଲେ ଯଦି ଭୁଲ କାମ ହେଉଛି ଆପଣ ଏତଲା ଦେବେ। କୌଣସି ପରମିସନ୍ ନଥାଇକି, ଅନୁମତି ନଥାଇ କାମ ହେଉଛି ଏବଂ ମନ୍ଦିରରେ ଫାଟ ହେଇଛି, ଏ ସେ ଚୁପ୍ କାହିଁ ବସିଛି? ଖାଲି ଚିଠି ଲେଖିଦେଲେ ହେବ ନା ଏଠି? ତେଣୁକରି ଆମେ କହିବା କଥା, ଶ୍ରୀମନ୍ଦିରଟା ଆମମାନଙ୍କର ଘର ଆଗରୁ ଚାଳ ଥିଲା, ଏବେ କୋଠା ହେଲାଣି, ଆଜବେଷ୍ଟ ହେଲାଣି। ମନ୍ଦିରଟା ଏତେ ମୋଟା ଥିଲା, ତାକୁ ଚୂନ ଛଡ଼େଇ ସବୁ କରି କଙ୍କାଳଟାକୁ ଠିଆ କରିଦେଇଛ। ତାକୁ ତାର କୌଣସି ମାନେ ତାର ତତ୍ପିରି ନାହିଁ ଏଏସ୍ଆଇର। ଯେତେ ମୂର୍ତ୍ତି ଗଲା ସିଏ ଆଉ ମିଳିଲାନି, ଆର୍ଥିନ ତାର ଗଲା, ସିଏ ସବୁ ବିକ୍ରି ହେଲା ବାହାରେ। ତେଣୁକରି ଏଏସ୍ଆଇ ମଧ୍ୟ ସନ୍ଦେହ ଘେରରେ ରହିଛି। ତେଣୁ ଆମେ କହିବା କଥା, ଯେତେବେଳେ ଆମ ଘର ମୋଟା ହେଇଗଲାଣି, ଜଗନ୍ନାଥ ମନ୍ଦିର ପତଳା ହେଇଗଲାଣି, ଆଉ ତୁମେ ବିନା ଅନୁମତିରେ ଖୋଳିଲେ ବହୁତ ଗନ୍ଧ ହେବ, ଆଉ ଗନ୍ଧ ନ ହେବା ଦରକାର। ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କଲୁ, ସମସ୍ତେ ହସୁଥିଲେ। ଯେମିତି ରାମଚନ୍ଦ୍ର ଭଗବାନ ରାବଣକୁ ମାରିଲା ବେଳକୁ କେହି ନଥିଲେ ସାଙ୍ଗରେ, ମାଙ୍କଡ଼ ଦୁଇଟା ଥିଲେ, ସମସ୍ତେ ଡରିଲେ, ଦେବତା, ଦାନବ, ମାନବ, ଦକ୍ଷ, ଗନ୍ଧର୍ବ, କିନ୍ନର। ସେମିତି ଆମ ଆନ୍ଦୋଳନ ବେଳେ ସମସ୍ତେ ହସିଲେ, ରାଜ୍ୟ ସରକାର କ'ଣ ବିନା ଅନୁମତିରେ କରୁଛନ୍ତି, ଏମାନେ ବୋଧେ ରାଜନୀତି କରୁଛନ୍ତି। ଆଜ୍ଞା, ଜଗନ୍ନାଥ ସେନା କୋଉଠି ରାଜନୀତି କରିବାର ନାହିଁ କି କେବେ ରାଜନୀତି ପ୍ଲାଟଫର୍ମକୁ ଆମେ ଯିବୁନି। ଜଗନ୍ନାଥ ଆମର ସର୍ବସ୍ୱ। ଆମେ ଜଗନ୍ନାଥଙ୍କ କୁକୁର, ତାଙ୍କ ପାଇଁ ଭୁକୁଛୁ, ଦରକାର ପଡ଼ିଲେ କାମୁଡ଼ିବୁ, ଭକ୍ତଙ୍କ ଚାକର। ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, କଲିକତାର ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଯାଇ ଦେଖାହେଲୁ, ଜଗନ୍ନାଥଙ୍କ ରାଣ ପକେଇ ମହାପ୍ରସାଦ ଛୁଇଁଲେ, ଆପଣ ସତ କହିବେ ହାଇକୋର୍ଟରେ। ଯାହା ହଉ, ସେ ସତ କହିଲା କ'ଣ ଲୋକ ଜାଣିଲେ ନାଇଁ ଆମେ ସତ କଥା କହି ଲଢ଼ୁଥିଲୁ ବୋଲି। ଆଜି ସାରା ଓଡ଼ିଶା ଆମକୁ ସମର୍ଥନ କଲା, ଇଣ୍ଟାକ୍ଟ ସମର୍ଥନ କଲା, ଓକିଲ ସଂଘ ସମର୍ଥନ କଲା। ଧୀରେ ଧୀରେ ସମର୍ଥନ ବଢ଼ୁଛି। ନହେଲେ ଲୋକ ପସ୍ତେଇବେ ଯେ ଆମ ସମୟରେ ମନ୍ଦିର ଭୁଶୁଡ଼ି ପଡ଼ିଲା, ଆମେ କିଛି କରିପାରିଲୁ ନାହିଁ। ପସ୍ତେଇଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଆଗରୁ ସାବଧାନ ହେବା ଦରକାର। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣମାନେ ଏ ଲଢ଼େଇଟାକୁ ବହୁତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଧରି ରଖିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜନସାଧାରଣ ଯେତିକି ସମର୍ପିତ ହେଇକି ଅଛନ୍ତି, ଲଢ଼ୁଆ ଲୋକମାନେ ଯେତିକି ସମର୍ପିତ ହେଇକି ଅଛନ୍ତି, ଆପଣମାନେ ଗଣମାଧ୍ୟମ ମଧ୍ୟ ଏଥିରେ ବହୁତ ବଡ଼ ପ୍ରଭାବ ରହିଛି। ଆପଣମାନେ ସତଟାକୁ ଦେଖେଇବା କ'ଣ ସରକାରଙ୍କୁ ଏନେ ଲାଜ ଲାଗୁଛି ଏବଂ ସେଥିପାଇଁ ସେ ବିଭିନ୍ନ ଦଳର ନେତାମାନଙ୍କ ଦ୍ୱାରା ବିଭିନ୍ନ କଥା କୁହାଇକିରି ଦିନରେ ବସନ୍ତ ରାତିରେ ବାସନ୍ତୀ ଭଳିଆ ଯେଉଁ ନେତାମାନଙ୍କର ସବୁ ରୋଲ୍ ଚାଲିଛି, ସକାଳେ ମଳୟ ରାତିରେ ମାଳତୀ ଭଳିଆ ଯେଉଁ ନେତାମାନେ ନିଜର ମାନେ ମତ ପରିବର୍ତ୍ତନ କରୁଛନ୍ତି, ଗୋଟେ ଗୋଟେ ଦଳରେ 56 ପ୍ରକାର 50 ପ୍ରକାର ମତ। ଇଏ ମତ ଯେତେ ଯାହା ହେଲେ ଆଜ୍ଞା, ସତ କେବେ ହାରେ ନା, ମିଛ କେବେ ବି ଜିତି ପାରେ ନା।